ମ୍ୟାଚ୍ ପୂର୍ବରୁ ଲଖନାଓ ଦଳକୁ ଲାଗିଲା ବଡ଼ ଝଟକା। କପ୍ତାନଙ୍କ ସହ ବୋଲର ମଧ୍ୟ ଆଘାତ କାରଣରୁ ଆଇପିଏଲରୁ ହେଲେ ବାହାର। ଆଜି ଆଇପିଏଲ୍ 2023ର 45ତମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଲଖନାଉ ସୁପର ଜାଏଣ୍ଟ ଦଳ ମଧ୍ୟରେ ଲଖନାଉର ଇକାନ ଷ୍ଟାଡିୟମରେ ଦୁପହର 3:30ରେ ହେବାର ଥିବାବେଳେ ଲଖନାଉ ଦଳର ଦୁଇ ଜଣ ଖେଳାଳି ଆଘାତ ହେବା କାରଣରୁ ଆଇପିଏଲ୍ ମ୍ୟାଚ୍ରୁ ବାହାର ହୋଇଯାଇଛନ୍ତି। ତେବେ ଲଖନାଉ ଦଳର କେଉଁ ଦୁଇ ଜଣ ଖେଳାଳି ଆଘାତ କାରଣରୁ ଆଇପିଏଲ୍ ମ୍ୟାଚ୍ରୁ ବାହାର ହୋଇଯାଇଛନ୍ତି, ଜାଣିବା ଏ ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଖନାଉ ଦଳ ଏପର୍ଯ୍ୟନ୍ତ ସିଜନ୍ 16ରେ ନଅଟି ମୁକାବିଲା ଖେଳିଥିବା ବେଳେ ପାଞ୍ଚଟି ମୁକାବିଲା ଜିତି ଚାରିଟି ମୁକାବିଲା ହାରିଅଛି। କିନ୍ତୁ ଆଜି ସିଜନର 10ତମ ମୁକାବିଲା ଚେନ୍ନାଇ ଦଳ ସହ ଖେଳିବାର ଥିବାବେଳେ ଗତ ମ୍ୟାଚ୍ରେ ଆରସିବି ଦଳ ବିପକ୍ଷରେ ଖେଳିବା ମ୍ୟାଚ୍ରେ ଲଖନାଉ ଦଳର କପ୍ତାନ କେ ରାହୁଲ ଆଘାତ ହୋଇଥିଲେ। ରାହୁଲ ଆରସିବି ଦଳ ବିପକ୍ଷରେ ଖେଳିବା ସମୟରେ ଫିଲ୍ଡିଂ କରି ଫାଫ ଡୁପ୍ଲେସିକୁ ମାରିଥିବା ବଲକୁ ଚାରି ହେବାରୁ ବଞ୍ଚାଇ ନିଜେ ଆଘାତ ହୋଇଯାଇଥିଲେ, ଯେଉଁଥିପାଇଁ ରାହୁଲ ଏହି ମ୍ୟାଚ୍ରେ ଓପନିଂ କରିପାରିନଥିଲେ ଏବଂ ଶେଷରେ ଯାଇ 11 ନମ୍ବରରେ ବ୍ୟାଟିଂ କରିଥିଲେ। କିନ୍ତୁ ରାହୁଲଙ୍କ ଜଙ୍ଘରେ ଅଧିକ ଆଘାତ ଲାଗିଥିବା କାରଣରୁ ଆଗକୁ ଖେଳାଯିବା ମ୍ୟାଚ୍ ଗୁଡ଼ିକ ଖେଳିବା ରାହୁଲଙ୍କ ପାଇଁ ସମ୍ଭବ ନୁହେଁ। ସେହିପରି ଲଖନାଉ ଦଳର ତେଜ ବୋଲର ଜୟଦେବ ଉନାଦକଟ ନେଟ୍ରେ ବୋଲିଂ କରିବା ସମୟରେ ଆଘାତ ହୋଇଥିଲେ, ଯେଉଁଥିପାଇଁ ଜୟଦେବଙ୍କ ଡାହାଣ ହାତରେ ବଡ଼ ଆଘାତ ଲାଗିଥିବାରୁ ସେ ମଧ୍ୟ ଆଇପିଏଲରୁ ବାହାର ହୋଇଯାଇଛନ୍ତି।